ପୁଣି ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ସନ୍ଦେହରେ ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ସଦର ମହକୁମାରେ ଥିବା କୁମାରସାହିରେ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ମୃତ ଯୁବତୀ ଜଣକ ରାତି 7ଟା ସମୟରେ ଘରୁ ଶୌଚ ହେବାକୁ ଯାଇ ଆଉ ଫେରିନଥିଲେ। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ନିଜ ଘରଠାରୁ ପ୍ରାୟ 300 କିଲୋମିଟର ଦୂରରେ ଯୁବତୀ ଜଣକ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଖବର ପାଇଥିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ଯୁବତୀଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ପରିବାର ଲୋକେ ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି।
ଝାଡ଼ା ଯାଉଥିଲି ଘର ପଛ ଆଡ଼େ, ଆମର ସେ ଗଳି ଅଛି ତ, ଘର ପଛ ଆଡ଼େ ଝାଡ଼ା ଯିବା ପାଇଁ ବାହାରିଥିଲି। ସମାନ ଟାଇମ୍ରେ ଦେଖିଲି କି ସେ ଗଳି ପଟେ ଯାଉଥିଲି, ଦେଖିଲି କ'ଣ ଗୋଟେ ପଡ଼ିଛି। ତାପରେ ଲାଇଟ୍ ମୋବାଇଲ ଟର୍ଚ୍ଚ ମାରିକି ଯାଉଥିଲି ତ ପାଖକୁ ଯାଇ ଦେଖିବାକୁ ଗୋଟେ ଝିଅ ଶୋଇଛି। ତ ମୁଁ ଭାବିଲି ଏଇଟା ଆମ ସାହିର ଝିଅ ନା କିଏ, ମୁଁ ଫେସ୍ ଚିହ୍ନି ବାକି ମାତ୍ର ଦେଖିଲାରୁ ତାପରେ କଲ୍ ଡାକିଲି ଘର ଲୋକକୁ। ଘର ଲୋକ ଆସିଲେ। ତାପରେ ସେ ଗୋଟେ ଝିଅ ଆମର ସାମ୍ନାରେ ଅଛି, ତାଙ୍କ ରିଲେଟିଭ୍ ବୋଲେ ଡାକିଲି। ଡାକିଲାକୁ ନେଇକି ତାଙ୍କେ ଚିହ୍ନିବାକୁ ଡାକିଲି। ଡାକୁ ତାପରେ ସେ ଚିହ୍ନିଲା ନାଇଁ ତାଙ୍କର ଘର ଝିଅ ସେ। ତାପରେ ଡାକିବା ପାଇଁ ପଳେଇଲା।
କ'ଣ ସମୟ କେତେବେଳେ କ'ଣ ହେଇଥିଲା?
ସେ ସମୟ ସେ 10ଟା 15 ପ୍ଲସ୍ ପାଖାପାଖିରେ।
ହେଲେ ସେ ପୁରା ଇଏ ଡେଥ୍ ହେଇଥିଲେ କି କ'ଣ? ଡାକିଲ କି ତାଙ୍କ ଘରେ?
ନା।
ଡକାଡକି କଲ?
ଦେଖାଟୁକି ତ କିଛି କରିନୁ, ବାକି ମୁଁ ଦେଖିଲି, ଡାକିଲୁ, କିଛି ରେସ୍ପନ୍ସ ନଥିଲା।
ହେଲେ ପାଖରେ କ'ଣ ଥିଲା କି ମୋବାଇଲ ପତ୍ର ତାର କିଛି କ'ଣ?
ନା, ପାଖରେ କିଛି ନଥିଲା।
ସେ ଝାଡ଼ା ଯାଇଥିଲା ଆଜ୍ଞା। ଝାଡ଼ା ଯାଇ 7ଟା ବେଲା। 7ଟା ବେଲା ଝାଡ଼ା ଯାଇଥିଲା, ଶୋଷିଲା, ବାଟରେ ଘୁଷୁରିଥିଲା। ତାରପରେ ଶୋଷିଲା, ସାଙ୍ଗେ ହେଲା। ସାଙ୍ଗେ ଆସିଲା କି ଆସି ଆଣି ମେଡ଼ିକାଲରେ ଆଣିଲେ।
କ'ଣ ହେଇଥିଲା?
କି ହେଲା କେମିତି କି ଜାଣିବ ଦେଖିଲା।
କେତେବେଳେ ଦେଖିଲ ତମେ ସେଠି?
7, 10ଟା ହେଲେ।
10ଟା ବେଳେ। କୋଉଠି ଥିଲା ସେ 10ଟା ବେଳେ?
ସେ ରାଜୁ ବାବୁ ଘର।
କେମିତି ପଡ଼ିଥିଲା?
ସାଇଡ୍। କି ପଡ଼ିଥିଲା ଏମିତି କି କିଏ ବାହାରିଲା ଦେଖିଲା ଖାଇ କିନି ଚିହ୍ନା ରହିଗଲା।
ଚିହ୍ନା ଅଛି?
ହଇ।
ଓହୋ, ହେଲେ ମାଡ଼ ହେଇଛି ବୋଲି ଭାବୁଛ କି?
ଝିଅ କ'ଣ କାହାକୁ କିଛି ଭଲ ପାଉଥିଲା କି?
କିଛି ନାହିଁ।
ହଁ।
ମୁଇଁ ନା ଜାନି ଏଇଟା କେ।
ନ ଜାଣି।
ଭଲ ପାଇବା ତାହେଲେ।
ଘଟଣାଟା କ'ଣ ହେଇଥିଲା ବୋଲେ ଆଜ୍ଞା, ଆମେ କେମିତି କରି ଜାଣିବୁ? 9ଟା 10ଟା ବେଲର କଥା। ଝାଡ଼ା ବାହାରିଥିଲା, ସେତିକି ଭିତରେ ଏ ଘଟଣା ଘଟିଲା।
ହଁ, ଝାଡ଼ା ଯାଇଥିଲା ସେ। ହଁ, ତାରପରେ କେତେଟା ବେଳେ ଜାଣିଲ ତମେ?
ଆମେ 10:30 ବେଳେ ଜାଣିଲୁ।
10:30। ହେଲେ ଖୋଜାଖୋଜି କରିନ କି?
ଖୋଜାଖୋଜି ଚାଲିଥିଲା ଏକା, ଆମେ ଏଇ ପଟେ ବାଡ଼ି ପଟେ ଯାଇଥିବ କି ବୋଲିଲା ପରେ ଆମକୁ ମାନେ ନାଇଁ, ସନ୍ଧ୍ୟା ବେଲର କଥା, ରାତିର ବେଲର କଥା।
ତାରପରେ କୋଉଠି ଥିଲେ?
ତାପରେ ସେଇ ଜୀବନ ମାମୁଙ୍କର ସାଇଡ଼୍ରେ ସେଠି ପଡ଼ିଥିଲା, ଆରେ ସେଠି ଦେଖବାଟା।
କେତେ ଦୂର ହବ ଘରଠୁ?
ଘରଠୁ କିଛି ନହେଲେ ପାଖାପାଖି 200 ମିଟରଠୁ ଅଧିକା ହେବ।
200 ମିଟର ଅଧିକା ହେବ। ତାରପରେ ସେତିକି ବେଳକୁ ଇଏ ଥିଲେ, ବଞ୍ଚିଥିଲେ କି ନାହିଁ?
ନାଇଁ, ବଞ୍ଚି ନଥିବ, ବଞ୍ଚି ନଥିଲା କି ଥିଲା ହେଲେ ଆଜ୍ଞା ଆମେ ମେଡ଼ିକାଲ ଧରି ପଳେଇ ଆସିଲୁ।
ପ୍ରଥମ କିଏ କ'ଣ ଦେଖିଲା?
ପ୍ରଥମେ ଦେଖବାଟା ଆମର ପିଲାମାନେ ସେ ଦୋକାନ ପାଖରେ ଥିଲେ। ସେତିକି ଭିତରେ ତାଙ୍କୁ ଏକ ଯାଇଥିଲେ କି କେମିତି ଦେଖିଦେଲେ ଆଉ।
ହେଲେ କ'ଣ ହେଇଛି ବୋଲି ଭାବୁଛ ଏଇଟା?
ଏଇଟା ଅନୁମାନିକ ମର୍ଡର ହେଇଛି ଆଜ୍ଞା। ଏଇଟା ରେପ୍ ମର୍ଡର ହେଇଛି।
ରେପ୍ ମର୍ଡର ହେଇଛି।
ଆଜ୍ଞା।
ଆଚ୍ଛା, ସେଠି ତମେ ଦେଖିଲ ତାଙ୍କୁ ତ ଦେଖିଥିବ, ବାଜିଥିଲା କୋଉ ଗୋଟେ?
ହାତରେ କୋଉ କୋଉ ଜାଗାରେ ରାଞ୍ଚିଡ଼ି ହେଇଥିଲା, ପୁଣି ତାପରେ ଏଇ ବେକ ପାଖରେ ନଖ ଫକ ବାଜିକିରି ଚାପି ହେଇଥିଲା। ଏମିତି ଶୁଣା ଶୁଣି।
ଦେଖନ୍ତୁ ଆଜ୍ଞା, କୋଷାଗୁମୁଡ଼ା ଯେଉଁ ନାବାଳିକା ଯେଉଁ ହତ୍ୟା ହେଇଛି, ତାର ପାଇଁ ଘୋର ନିନ୍ଦା କରୁଛୁ ଆମେ ଅଞ୍ଚଳବାସୀ। ତା ବହୁତ ଦୁଃଖ ପ୍ରକାଶ କରୁଛୁ। ଏଭଳି ଚାଞ୍ଚଲ୍ୟକର ଘଟଣା ଯେଉଁ କୋଷାଗୁମୁଡ଼ା ଅଞ୍ଚଳରେ ଘଟିଛି, ଝିଅ ଅସ୍ଥି ଗୌଡ଼, ଯିଏ ରାତି ପ୍ରାୟ 7ଟା ଅଧେ ବେଳକୁ ପ୍ରାୟ ସେ କ'ଣ ଝାଡ଼ା ଯାଇଥିଲେ ବୋଲି ତାଙ୍କ ଘର ଲୋକ କହୁଛନ୍ତି। ଆଉ ସେ ଝାଡ଼ା ଯିବା ପରେ ତାଙ୍କର ଘର ଲୋକ ଖୋଜା ଖୋଜା କରିବା ପରେ ବି ପାଇନଥିଲେ। ନିର୍ମମ ଭାବରେ ଏହା ହତ୍ୟା କରାଯାଇଛି। ଏକ ରାସ୍ତାରେ ନେଇକି ଫିଙ୍ଗି ଦେଇଥିଲେ ତାଙ୍କ ଡେଡ଼୍ ବଡ଼ିକୁ। ଆଉ ଘର ଲୋକ ଖୋଜାଖୋଜି କରିବା ପରେ ତାଙ୍କୁ ଧରିକି ମେଡ଼ିକାଲ ଆଣିଛନ୍ତି, ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି। ଆଉ
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।